ଓଡ଼ିଶା ଜଙ୍ଗଲ। ଶିମିଳିପାଳରୁ କୋରାପୁଟ, ମୟୂରଭଞ୍ଜରୁ ରାୟଗଡ଼ା ସବୁ ସଂରକ୍ଷିତ ଜଙ୍ଗଲ ଜମିରେ ଲାଗିଛି ନିଆଁ। ଗୋଟିଏ ପରେ ଗୋଟିଏ ଜଙ୍ଗଲ ଏବେ ହାତରୁ ଖସିବାରେ ଲାଗିଛି। ରାୟଗଡ଼ା ଜିଲ୍ଲାର 134ଟି ସ୍ଥାନ ଏବେ ଅଗ୍ନି ଘେରରେ। ସବୁଠି ଦେଖିବାକୁ ମିଳୁଛି ନିଆଁର କରାଳ ରୂପ। ଯେଉଁଆଡ଼େ ଚାହିଁବ ସେଇଆଡ଼େ ଖାଲି ନିଆଁ ହିଁ ନିଆଁ। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ବ୍ୟାପୁଛି ନିଆଁ, ଆଉ ଧୂଆଁରେ ଆକ୍ତା ମାକ୍ତା ଜୀବଜନ୍ତୁ, ଉଜୁଡ଼ି ଯାଉଛି ସବୁଜିମା। ଏହାକୁ ଆୟତ୍ତ କରିବାରେ ବନ ବିଭାଗ ଫେଲ୍ ମାରିବାରୁ ଅଭିଯୋଗ ଆଣି ରାତି ଅଧରେ ନିଆଁ ଲିଭାଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଏ ଜଙ୍ଗଲରେ ନିଆଁ ନ ଲାଗିବା ପୂର୍ବରୁ ହିଁ କହିଥିଲୁ, ଲାଗିଲା ପରେ ମଧ୍ୟ କହିଲୁ, ଆଉ ବହୁତ କିଛି ଚେଷ୍ଟା ବି କରିସାରିଲୁ, ବହୁତ ଥର ଖବର ବି ଦେଲୁ, ଜଙ୍ଗଲ ବିଭାଗକୁ ଜଣେଇଲୁ ମଧ୍ୟ। ଆଉ ଯେଉଁ ପ୍ରକାର ନିଆଁ ତ ଲାଗି ଚାଲିଛି, ଆଉ ଆମ ଯୁବ ସଂଘ ଦେଖିଲା ଆଉ ସମ୍ଭାଳି ନପାରି ଏବେ ଜଙ୍ଗଲ ନିଆଁ ଲିଭାଇବା ପାଇଁ ଆସିଛନ୍ତି ରାତି ଅଧରେ ମଧ୍ୟ, କାହିଁକିନା ପ୍ରବଳ ମାତ୍ରାରେ ନିଆଁ ଲାଗିସାରିଛି ଆଉ ଏଇଟା ଲିଭିବାର ଏବେ ନାଁ ନେଉନି। ତଥାପି ଆମେ ଚେଷ୍ଟା କରିଚାଲିଛୁ ଯେ କେମିତି ୟାକୁ ଲିଭେଇବୁ।
ଫରେଷ୍ଟ ବାଲାମାନଙ୍କୁ ତ ପ୍ରତିବର୍ଷ କୁହାହେଉଛି, ଆଉ ଏବେ ମଧ୍ୟ କୁହାହେଇଥିଲା, ହେଲେ ସେମାନେ କିଛି ପଦକ୍ଷେପ ନେଇନାହାନ୍ତି। ତ ଆମେ ବାଧ୍ୟ ହୋଇ ଜଙ୍ଗଲରେ ଅଧିକା ନିଆଁ ଲାଗିବାରୁ ଗାଁ ଭାଇମାନଙ୍କ ସହିତ ମିଶିକି ଆସିଥିଲୁ ଲିଭିବା ପାଇଁ, ଆଉ ବହୁତ ପ୍ରୟାସ କରିସାରିଲୁଣି, କିନ୍ତୁ ନିଆଁଟା ଲିଭିବାର ନାଁ ଧରୁନି।
ଏଇ ବର୍ଷର କଥା ବି ନୁହେଁ ଏଇଟା, ଏମିତି ପ୍ରତିବର୍ଷ ମାନେ ଏମିତି ଜଙ୍ଗଲରେ ନିଆଁ ଲାଗି ଚାଲିଛି ବା ଜଙ୍ଗଲ ଯେତେ ସାପ ରହୁଛନ୍ତି, ଯେତେ ବା ଚଢ଼େଇ ରହୁଛନ୍ତି, ଛୋଟ ଛୋଟ ବସା କରି ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ଆଜ୍ଞା ଏବେ ମରିଯାଇଥିବେଣି। ଯେତିକି ଲାଗିଲାଣି ଆମେ କେତେ ଚେଷ୍ଟା କଲେ ବି ଲିଭେଇ ପାରିବୁନି ଏଇଟା, ଯାହା ଯେତେ ଚେଷ୍ଟା କଲୁ ଆମେ, ଆଉ ୟାର ଲିଭିବାର ନାଁ ନେଉନି। ଆଉ ଯଦି ଏଇ ଜିନିଷ ଗୁଡ଼ାକ ଯଦି ଆମର ଯେଉଁ ଜଙ୍ଗଲ ବିଭାଗ ସେ ଯଦି କିଛି ଷ୍ଟେପ୍ ନେଇଥାନ୍ତେ କି ମାନେ ଗାଁ ଗୁଡ଼ାକରେ କେମିତି ସଚେତନ ରହିବେ, ଜଙ୍ଗଲରେ ନିଆଁ ଲଗେଇବେନି, ଏଗୁଡ଼ାକ ଯଦି କରିଥାନ୍ତେ ଆଟଲିଷ୍ଟ ଲୋକ ଟିକେ ବୁଝିପାରିଥାନ୍ତେ।
ପ୍ରାକୃତିକ ସମ୍ପଦ ଭରପୁର ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲା। ଏଭଳି ବାରମ୍ବାର ଅଗ୍ନିକାଣ୍ଡ ଯୋଗୁଁ ଉଜୁଡ଼ି ଯାଉଛି ଅନେକ ସମ୍ପଦ। ଆଦିବାସୀ ନିଜ ପାରମ୍ପରିକ ପୋଡୁ ଚାଷ ପାଇଁ ନିଆଁ ଲଗାଉଥିବା ବେଳେ ଆଉ କେତେକ ମହୁଲ ଫୁଲ ଓ କେନ୍ଦୁପତ୍ର ପାଇଁ ଜାଳି ଦେଉଛନ୍ତି ଜଙ୍ଗଲ। ଜିଲ୍ଲାରେ 2,30,095 ହେକ୍ଟର ପରିମିତ ଜଙ୍ଗଲରେ 89,255 ରାଜସ୍ୱ ଜଙ୍ଗଲ ରହିଛି। ଆଉ ଏହାର ଦାୟିତ୍ୱ ପାଇଁ ଗଠନ ହୋଇଛି 1016ଟି ବନ ସୁରକ୍ଷା ସମିତି। ତେବେ ଏହାପରେ ମଧ୍ୟ ଜଙ୍ଗଲରେ ଅଗ୍ନିକାଣ୍ଡ ଏବେ ଉଦ୍ବେଗର ବିଷୟ ପାଲଟିଛି। ସେପଟେ ବନଖଣ୍ଡ ଅଧିକାରୀ କହିଛନ୍ତି, 309ଟି ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଏବେ 175ଟି ସ୍ଥାନରୁ ନିଆଁ ଲିଭା ସରିଛି।
ଏଇଟା ବର୍ତ୍ତମାନ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ ଟେମ୍ପରେଚର ବଢ଼ୁଛି, ତା ଛଡ଼ା ଯେଉଁ ଜଳବାୟୁର ଆର୍ଦ୍ରତା ମଧ୍ୟ କମିଯାଇଛି, ଟିକେ ଶୁଖିଲା ରହୁଛି, ସେଥିପାଇଁ ନିଆଁ କିଛି କିଛି ଲାଗୁଛି ଜଙ୍ଗଲରେ। ନିଆଁ ତ ବହୁତ ଗୋଟେ କାରଣ ଅଛି ନିଆଁ ଲାଗିବାର। କୌଣସି କୌଣସି ଜାଗାରେ ଯେଉଁଠି ମହୁଲ ବର୍ତ୍ତମାନ ପାଚିଛି, ମହୁଲର ଫୁଲ କଲେକ୍ସନ୍ ପାଇଁ ଲୋକ ମହୁଲ ଗଛ ଚାରିପଟେ ନିଆଁ ଲଗେଇ ତାକୁ ସଫା କରିଦେଉଛନ୍ତି। ତେନ୍ତୁଳି କଲେକ୍ସନ୍ ମଧ୍ୟ ଚାଲିଛି। ଆମର ପ୍ରାୟ 9ଟି ସ୍କ୍ୱାଡ଼ ଅଛନ୍ତି, ସ୍ପେଶାଲ ସ୍କ୍ୱାଡ଼ ନିଆଁ ଲିଭେଇବା ପାଇଁ, ସେମାନେ ଦିନରାତି କାମ କରୁଛନ୍ତି। ତ ଆମ ପାଖରେ ଯାହା ଡାଟା ଅଛି, କାଲି ପର୍ଯ୍ୟନ୍ତର ଡାଟା, 309ଟି ଆମର ଜଙ୍ଗଲ ନିଆଁର ଇନସିଡେଣ୍ଟ ଆମର ରିପୋର୍ଟ ହେଇଥିଲା। ତା ମଧ୍ୟରୁ 175ଟି ଭେରିଫିକେସନ୍ ହେଇଯାଇଛି, ଆମେ ନିଆଁ ଲିଭେଇ ଦେଇଛୁ।
ଜଙ୍ଗଲ ବିଭାଗ ନିଆଁ ଲିଭେଇ ଲିଭେଇ ଯାଉଛି, ତା ବାଦେ ନିଆଁ ଲିଭିବାର ନାଁ ନେଉନି। ଏ ଦିଗରେ ଜଙ୍ଗଲ ବିଭାଗ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ହୋଇପଡ଼ିଛି। ମାଲିପଡ଼ା ଗାଁରୁ ରଞ୍ଜନ ରଥ, ETV Bharat.